ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ମୁଁ ଆଜି ମୋର କିଛି ସିଲେଇ ଥିଲା, କଷ୍ଟମର ଦେଇଥିଲେ, ତାକୁ 2-4 ଦିନ ହେଲାଣି ଟିକେ କାମ ବ୍ୟସ୍ତରେ କରିପାରୁନଥିଲି। ଆଜି ତାକୁ ବସି ସିଲେଇ ଫାଷ୍ଟ କରିଦେବି। ସିଲେଇ କରିକି ଦେଇଦେବି ତାଙ୍କ ମାନଙ୍କୁ। ଏବେ ସିଲେଇ କରିସାରି ଚାଲନ୍ତୁ ଆଜି ବନେଇବା ଚିକେନ ବିରିୟାନୀ। ଫାଷ୍ଟ ମୁଁ ଦହି ପାଣିଟା ବନେଇଦେଲି। ଦହି ସେଥିରେ ଟିକେ ପାଣି ଦେଇ ଦେଇକି ମୁଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଫାଷ୍ଟ କାଟିକି ରେଡ଼ି କରିଦେଲି, କାହିଁକିନା ମୋ ଝିଅ ଟ୍ୟୁସନ୍ ଯାଇଛି, ସିଏ ଆଗ ଦହି ପାଣିଟାକୁ ଭାରି ଭଲ ପାଏ। ସେ ଆସିଲେ ଖାଇବ। ସେଥିରେ ମୁଁ ଲୁଣ ପକେଇଦେଲି। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେଲି, ଧନିଆ ପତ୍ର, ଜଲଜିରା ଟିକେ ଦେଇଦେଲି, ଜିରା ଗୁଣ୍ଡ ଅଳ୍ପ ଆଉ କାଶ୍ମୀରୀ ରେଡ୍ ଚିଲି ପକେଇ ତାକୁ ଭଲରେ ଗୋଳେଇ ଦେଲି। ଗୋଳେଇକି ପୁଦିନା ପତ୍ର ଆଣିକି ସେଥିରେ ଅଳ୍ପ ଧୋଇକି କାଟିକି ପକେଇଦେଲି। ଦେଖନ୍ତୁ, ମୋ ପୁଦିନା ଗଛ କେତେ ସୁନ୍ଦର ହେଇଛି, ଛନଛନିଆ ହେଇ ବଢୁଛି ଖାଲି। ତାପରେ ଏବେ କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଲି ଓ ପିଆଜକୁ ଭାଜିଦେଲି। ଦହି ପାଣିଟା ଆମେ ସାଇଡ଼୍ କରିକି ରଖିଦେଲୁ। ପିଆଜ ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା, ଗରମ ମସଲା ପକେଇ ଓ ମୁଁ ଯେଉଁ ବାଟିକି ରଖିଥିଲି ମସଲା ତାକୁ ଦେଇଦେଲି। ମସଲା କଷି ହେଇଗଲା। ମୁଁ ଏବେ ମ୍ୟାରିନେଟ୍ କରି ଚିକେନ ରଖିଥିଲି ଯେଉଁ, ତାକୁ ପକେଇଦେଲି। ଏପଟେ ମୁଁ ଇଣ୍ଡକ୍ସନରେ ବିରିୟାନୀ ରାଇସ୍ ଭାତଟା କରିବା ପାଇଁ ବସେଇଦେଲି। ଚାଉଳକୁ ଭଲରେ ଦୁଇଥର ଧୋଇ ପାଣିଟା ଫୁଟିଗଲା ପରେ ସେଥିରେ ଗୋଟା ମସଲା ଓ ଘିଅ ଟିକେ ପକେଇ ତାକୁ ରଖିଦେଲି। ଭାତ ହେଇଗଲା ପରେ ତାକୁ ଭାତକୁ ମୁଁ ଗାଳିଦେଲି, ଛାଣିନି, ମୁଁ ତାକୁ ଗାଳିକି ରଖିଦେଇଥିଲି। ଚିକେନ କଷାଟା ରେଡ଼ି ହେଇଗଲା ପରେ ସେଥିରେ ଆଣି ଚାଉଳକୁ ଦେଇଦେଲି। ତା ଉପରେ ଭଜା ପିଆଜ ରଖିଥିଲି ଯେଉଁ, ଚିକେନ କଷା, ଧନିଆ ପତ୍ର ଓ ଟିକେ ଫୁଡ଼୍ କଲର୍ ଦେଇଦେଲି। ତାପରେ ଆମ ଗାଁରେ ଭସାଣି ଆସିଲା। କାର୍ତ୍ତିକେଶ୍ୱର ଠାକୁରଙ୍କର ଭସାଣି ହେଉଥିଲା। ଆମେ ଟିକେ ଭସାଣି ଦେଖି ପଳେଇଲୁ। ଦେଖନ୍ତୁ, ତାପରେ ଆସି ବିରିୟାନୀ ଦେଖନ୍ତୁ ରେଡ଼ି ମୋର ପୁରା। ଏବେ ମୋ ଝିଅ ତ ଆଉ ରହିପାରୁନି, ମମି ଜଲ୍ଦି ଜଲ୍ଦି ଦେ ଦେ ଖାଇଦେବି। ଦେଖନ୍ତୁ, ଏବେ ଆମେ ବିରିୟାନୀ ମୋର ରେଡ଼ି, ଆମେ ଖାଇବୁ ଚାଲିଲୁ। Bye bye, next.